ନାଥ ଗୋବିନ୍ଦ ହେ, ପାରି କର, ପାରି କର, ପାରି କର। ଧନ ଭଲା ଏତେ ଗାଁ ଯାଇଛି, ଏଇ ବାଡ଼ରଗିଆ ଗାଁରେ ଯେମିତି ଦନ୍ତା ପିମ୍ପୁଡି ପରିକା ବେଢିକି ଅଛନ୍ତି କୋଉ ଗାଁରେ ନୁହଁ। ହରେ ନାତିଆ ରେ, ଏ ନାତିଆ, ଆ କୋଉଠି କିରେ ବଇଚୁ?
ହଁ ହଁ ଆଇ, କୋଉଠି ବଇଛୁ? ତୋ ମନ ତ ଉଡୁଛି, ତୁ କିଆଁ ଦେଖିବୁ କୋଉଠି ବଇଛି?
ସମସ୍ତିକି ଦେଖୁଛି, ତତେ ଦେଖିପାରୁନି ତ।
ହେଲୋ I, ତୁ ଯୋଉ ପଟେ ବସିଲୁ କି ସେଇ ପଟର ପଛକୁ ଅନା, ମୁଁ ବଇଛି।
ଓ ହଁ ହଁ, ଦେଖିଲି ରେ ଧନ।
ଆଇ, ଏଇଠି ଦଣ୍ଡବତ ହଉଛି।
ଓ ଦନ୍ତପତା ହଉଲ, ତୋ ମାଇପ ଭଲରେ ଥାଉ, ତୋ ପିଲାପିଲି ଭଲରେ ଥାଆନ୍ତୁ ରେ ନାତିଆ।
ହଁ ହଁ ହଁ, ସମସ୍ତେ ଆଇ ଭଲରେ ଅଛନ୍ତି।
ଏ ନାତିଆ, ଯୋଉ ବାରିପଟେ ନଙ୍ଗଳ ପୁରେଇକି ଚାଷ କରୁଥିଲୁ, ବାଇଗଣ ଚାଷ କରୁଛୁ ଏବେ ତ?
ହଁ ଲୋ ଆଇ। ହଁ ହଁ ହଁ, ଚାଷ ଚାଲିଛି।
ଚାଷ ଚାଲିଛି ଭଲ, କହିଆଳ କଅଁଳ କଅଁଳ ବାଇଗଣ ହେଇଥିଲା।
ହଁ, ହଉ ହଉ, ଦରକାର କି ତୋର?
ଆଉ ଦିଟା ଦବୁଟି?
ହଉ, କାର୍ତ୍ତିକ ମାସ ଆସୁ ନବୁ ଆଉ।
ଦବୁ ମନେ ପକେଇକି।
ହଁ ହଁ।
ଏ ନାତିଆ, ମୁଁ କୁଆଡେ ଶୁଣିବାକୁ ପାଇଲି ମୋ ରାମିଆ କୁଆଡେ ରଜା ହଉଛି, କେତେ ଭୋଜି ଭାତ କେତେ କ୍ଷୀରି ପୁରୀ ହେଇଥିବ ରେ ଧନ।
ହଲୋ I, ତୁ ଠିକ ଶୁଣିଛୁ ଯେ ଏଟା ତ କାଲି ଠାରୁ ତ ରାମଚନ୍ଦ୍ର ଅଭିଶାପ ସଇଲେଣି।
ଓ ହଁ, କାଲିଠାରୁ ସରିଲାଣି, ହେଲେ ମନ୍ଥରା ଜାଣି ପାଇଲାନି।
ହଁ, ନାଇଁ, ତତେ ଆଜି କିଏ କହିଲା କହିଲୁ ହଉଛି ବୋଲି?
ଆଜି କିଏ କହିଲା?
ହଁ,
ଏଇ କାଳିଆ ବାଡ଼ିଛା କହିଲା ମତେ ପରା।
ମହାନ ଠକ ଏ କାଳିଆ ଭାଇ।
ଏଇ ବାଡ଼ିଛା ବେଶୀ ଉତ୍ପାତ ହଉଛି ହେଇଟି ନାତିଆ।
ହଁ ହଁ
ହଉଲ, ମୋ ପିଲାପିଲି ଖାଇଲେ, ମୋ ଝିଅ ଜ୍ୱାଇଁ ଖାଇଲେ, ମୋ ପେଟ ପୁରିଗଲା।
ହଁ, ଆଚ୍ଛା,
ମୁଁ ଜାଣିଛି ମୋ ନାତିଆ କୋଉଠି ହେଲେ ଟିକେ ଲୁଚେଇକି ରଖିଥବ ମୋ ପାଇଁ।
ହଁ ଲୋ ଆଇ, ରଖିଛି।
ରଖିଛୁ?
ହେଲୋ I, କଣ କଣ ହେଇଥିଲା ଜାଣିଛୁ?
ଓ କଣ କିରେ?
କଣ ଗୋଟେ ଆଇଟମ କରିଥିଲେ, ଏକା ବେଳକେ 108 ପ୍ରକାରର ଆଇଟମ ହେଇଥିଲା।
ଆଉ କଣ କିରେ? 108?
ହଁ, ସାଲୁଟ ହେଇଥିଲା, ପାମ୍ପଡ଼, ହଁ, ଦହିବରା ସବୁ ହେଇଥିଲା।
ଏ ବୋପା, ସାଲତ ପାମ୍ପଡ଼ କୁତୁ କୁତୁ ହେଇଥବ। ହଁ,
ଆଉ କହି ହବନି, ସମୟ ନାହିଁ।
ହେଇଥିଲା ସବୁ।
ଇଲୋ ଆଇ, ତୋ ପାଇଁ ରଖିଛି।
ଓ ରଖିଛୁ?
ହଁ, ଶୁଣୁନୁ, କାହାକୁ କହିବୁନି।
ହଉଲ। ନାଇଁ ରେ।
ଏଇ ଯୋଉ ଭୋଜି ଖାଇକି ସବୁ ଯାଇନାହାନ୍ତି କି, ସେ ଅଇଁଠା ପତ୍ର ସବୁ ପଡିଛି, ଯାଇକି ସେଠି ଲାଗିଛି ସବୁ, ସେଇଠି ଖାଇଦେଇକି ଆସିବୁ।
ହଁ, କଣ କହିଲୁ?
ଅଇଁଠା ପତ୍ର ପଡିଛି, ସବୁ ଲାଗିଛି, ସେଇଥିରେ ଖାଇଦେଇକି ଆସିବୁ।
କାହିଁକି ତୋ ମା ରାଣ୍ଡୁକୁ କହୁନୁ ଅଇଁଠା ଖାଇବ? ତୋ ମାଇପ ରାଣ୍ଡୁକୁ କହୁନୁ ରେ ବାଡ଼ିଖିଆ। ନାତିଆ ରେ,
ହଁ ହଁ, ତ ଖାଲି ଗାଳି କରୁଛୁ ଆଉ।
ଏ ନାତିଆ, ହଉ ରେ। ଆରେ ଗେଦେରେ ଟିକେ ତତେ କହିଦେଲି ନା।
ହଉ ହଉ, ହଁ ଲୋ ଆଇ,
ଏ ନାତିଆ, ମୋ ଦିହଟା କାହିଁ ଆଉ ଜମା ଭଲ ରହୁନି କିରେ ଧନ?
କଣ ହେଲା ଆଇ, ତୋ ଦେହ ଭଲ ରହୁନି?
ନାଇଁ ରେ ଧନ, ଯିଏ ଯାହା କହିଲା ସବୁ ଔଷଧ ଖାଇଲି, ଆଉ କାମ କରୁନି ଦେହରେ।
ହେଲା ଆଇ, ତୁ ତ ନୟାଗଡ଼ରେ ରହୁଛୁ, ଟିକେ ସିଦ୍ଧାନ୍ତ ସାରକୁ ଟିକେ ଦେଖଉନୁ ଦେହଟା।
ହଉ ହଁ, ନାଇଁ ଦେଖେଇଥିଲି ରେ, କହିଲା ଆଉ ସାଲିଆନି ଯିବନି, ତଳ ଆଡୁ ଖାଲି ଟେକି ପକଉଛି, ଉପର ଆଡୁ ଖାଲି ଫୋପାଡି ପକଉଛି।
ହଁ, ସାର୍ ଲାଇନି ଯିବନି କହିଲା। ହେଲେ ଆଇ, ଗୋଟେ ଔଷଧ ବତେଇବି, ଖାଇବୁ।
ହଉ କହିଲୁ ଧନ, କହଲେ ତୁ କହିବୁ ଖାଇବିନି।
ଆଁ, ଆମ ଗାଁ ସ୍କୁଲ ଦେଖିଛୁ?
ହଁ ହଁ, ଦେଖିଥିଲ।
ସେ ସ୍କୁଲ ତାଜା ଉପରେ ଭଲ ଧଳା ପାରା ପୁଞ୍ଜ ଅଛନ୍ତି।
ହଁ, ପାରା ଅଛନ୍ତି।
ପାରା ପାରା, ହେଇ ପାରାକୁ ଆଣି ପୋଡ଼ିକି ଖାଇଲେ ତ ରୋଗ ଭଲ ହେଇଯିବ
ଓ ପାରା ପୋଡିକି ଖାଇଲେ ଭଲ ହେଇଯିବ?
ନିଶ୍ଚିନ୍ତ।
ତ ମାଇ ପରାଣ୍ଡା ତାହେଲେ ପୋଡିକି ଖାଉଥିବ ରେ ବାଡିଖିଆ, ଟୋକା ବାଡିଖିଆ। ତତେ ମୋର ମୋର କହୁଛି, ତୁ ମତେ ପାରା ଖାଇବା କଥା କହୁଛୁ। ଏ ପାରା ଖାଇ, ପାରା ଖାଇ, ଏଟା।
ଚକିଆରେ ପାରା ଖାଇ ପାରା ଖାଇ, ପାରା ଖାଇ ପାରା ଖାଇ, ଡାକୁଚ କିଆରେ ପାରା ଖାଇ। ହେ ବାଡ଼ିଖିଆ ମାନଙ୍କର, ହେ ରହିଦଳ ମାନଙ୍କର, ହେ ମୁହଁରେ ନିଆଁରେ ପାରା ଖାଇ। ଆରେ ବାଡ଼ିଖିଏ ମତେ ଟାହି କରୁଛ, ଆରେ ମତେ ଯେ ଟାହି କରିବ ଭାଙ୍ଗି ଦେବି ତାର ବେକ, ମୋଡ଼ି ଦେବି। ଆରେ ମତେ ଯେ ଟାହି କରିବ ଭାଙ୍ଗି ଦେବି ତାର ବେକ, ମୋଡ଼ି ଦେବି ତାର। ଆଉ ମୋ ରାଜାକୁ କହିଣ, ଆଉ ମୋ ଧନକୁ କହିଣ, ଆଉ କରାଇବି ଛିଡ଼ାରେ ପାରା। ହଇରେ ପୁଅ, ମତେ ବୁଢୀ ଡାକୁଛୁ, ତ ମାଇପ ବୁଢୀ ହବନି ରେ, ତା ମାଂସ ଧଡ଼ ଧଡ଼ ହବନି, ଟୋକି ହେଇକି ଥିବ। ବାଡ଼ିଖିଆ ମତେ ବୁଢୀ ଡାକୁଛ, ଆରେ ମତେ ତ ଡାକିବ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି ଉପାଡ଼ି। ଆରେ ମତେ ଯେ ଡାକିବ ବୁଢୀ, ଦାନ୍ତକୁ ଦେବି ଉପାଡ଼ି, ଦାନ୍ତକୁ ଦେବି ଉପାଡ଼ି। ଆଉ ମୋ ରାମକୁ କହିଣ, ମୋ ନାତିକୁ କହିଣ, ଆଉ ଲଗାଇବି ନିଆଁରେ ପାରା। ଏ ନାତିଆ, ନାତିଆ ରେ, ମୁଁ ଆଉ ଏଇଠି ରହିବିନି।
ହଇ। କଣ ପାଇଁ?
ଭୋଜି ତ ଖାଇଲେନି, ଏ ବାଡ଼ିକି ଆଉ ମତେ ରଖେଇ ବସେଇ ଦେବେନି।
ହଁ। ଆଚ୍ଛା ଆଚ୍ଛା।
ମୁଁ ଟିକେ ଯାଉଛି ମୋ ଜାନକୀ ମା ପାଖକୁ ଯିବି, କଥା ପତିଏ ହେବି, ମୋ ପୁରକୁ ମୁଁ ଚାଲି ଯିବି ରେ ଧନ।
ହଉ, ଚୁପ ହେରି।
ହଁ ରେ, ଯାଉଛି
ହଉ ଯା। ହଁ।
ଦେଖଲ ଆଣ୍ଠୁ ପୁରୀ ଆଇ ପଡିଗଲା ବୋଲି ମୋ ନାତୁଣୀ ବୋହୁ ଅଣ୍ଟା ଫଣ୍ଟା ଚିପି ଦଉଛି ମୋର, ମତେ ମରଣ ହେଇଯାଆନ୍ତା କି? ଏ ନାତୁଣୀ, ଆଲୋ ତଳ ମହଲାକୁ ଉପର ମହଲା କେତେ ଖୋଜିଲେଣି, ଏଇଠାରେ ବଇଛୁ। ହଉଲ ହଇଲ ନାତୁଣୀ, ମୋ ରାମିଆ ରଜା ହେଲା, କେତେ ଭୋଜି ଭାତ କେତେ କ୍ଷୀରି ପୁରୀ ହେଇଥିଲା, ଏଇ ବୁଢୀଟା ପାଟିରେ ଟିକେ ବାଜିଲାନି। ହଉ ହଉ ଲୋ ମୋ ଧନ, ତୁ ଭଲରେ ରହିଲୁ, ମୁଁ ଭଲରେ ରହିଲି। ହେଲେ ଏଇ ମନ୍ଥରା କଥା କିଏ ପଚାରେ, କିଏ ଶୁଣେ କି ମା ଜାନକୀ?
ଆଈ, ତୁମେ ଏ ସ୍ଥାନକୁ ଆସିବାର କାରଣ ପ୍ରକାଶ କରି ଶୀଘ୍ର ଏ ସ୍ଥାନରୁ ଚାଲିଯାଅ ଆଈ।
ହେ ମା ଜାନକୀ ଲୋ, ଆଲୋ ଗୋଟାଏ କଥା କହିବି ବୋଲି ଆଇଛି। ନାଇଁ ଲୋ, ତୁ କୁଆଡୁ କଣ ଭାବିବୁ ଲୋ ମା ଜାନକୀ, କହିବିନି ଥାଉ।
କୁହ ଆଈ, କେଉଁ କଥା କହିବ?
ଯଦି କହିବି ତୁ ଗୋଟାଏ କଥା ରଖିବାକୁ ପଡିବ। ତାରେ ତୁ ବୁଢୀ ତା କଥା ରଖିବୁ ନା ରଖିବୁ?
ନିଶ୍ଚୟ ରଖିବି।
ରଖିବୁ ନା? ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ମୁଁ ତତେ କହନ୍ତି ଲୋ ମା ଜାନକୀ, କହନ୍ତି।
ହେଲେ ଆଈ, ତୁମେ ଏମିତି କେଉଁ କଥା କହିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ହେବ?
ଆଲୋ ମା ଜାନକୀ, ତତେ କଣ ବାଘ ଭାଲୁ ବିଷୟରେ କହିବି? ନାଇଁ ଲୋ ମୋ ଧନ, କଅଁଳିଆ କଥା କହିବି ଲୋ। ସତ୍ୟ କରେ ଲୋ ମୋ ମା, ସତ୍ୟ କରେ।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ କହିବି।
ତୁ ତ ମୋର ସୁନା, ତୋ ଭଳିଆ ସତୀ ଅଯୋଧ୍ୟାପୁରରେ କିଏ ଅଛନ୍ତି? ନାଇଁ ଲୋ ମା ଜାନକୀ, ନାଇଁ। ହଉ ଲୋ ମୋ ମା, ମନ ଦେଇକି ଶୁଣି ମୋ କଥା ଲୋ ମା, ମନ ଦେଇକି ଶୁଣି। ହ୍ୟାଲୋ ଶୁଣ ଶୁଣ ରାମ ନାରୀ ଲୋ, ଆଉ ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ, ହ୍ୟାଲୋ ମା ଶୁଣ ଶୁଣ ରାମ ନାରୀ ଲୋ, ଆଉ ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ। ହ୍ୟାଲୋ ମା, ତତେ ଯେତେବେଳେ ନେଲା ଲଙ୍କପତି ଦେଖିଛୁ କି ରୂପ ତାର ଲୋ। ହ୍ୟାଲୋ ମା, ତତେ ଯେତେବେଳେ ନେଲା ଲଙ୍କପତି ଦେଖିଛୁ କି ରୂପ ତାର ଲୋ। ହ୍ୟାଲୋ ମା, ଦଶ ମୁଣ୍ଡ ପୁଣି 20 ତା ହାତ, କେତେ ଗରବ ତାହାରି। ଶୁଣ ଶୁଣ ରାମ ନାରୀ। ହ୍ୟାଲୋ ମା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଉ, ଦିଅନ୍ତି ତାହାକୁ ମାରି। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାହାକୁ ମାରିଲ। ଆଉ କେତେ ହଇରାଣ କଲା ମୋ ମାକୁ, ନେଲା ଲଙ୍କାକୁ ଘୋଷାରି। ଶୁଣ ଶୁଣ ରାମ।
ଆଈ,
ଓଲୋ
ନାଇଁ ନାଇଁ, ତୁମେ ସେ ରାବଣର କଥା କୁହ ନାହିଁ, ତୁମେ ସେ ରାବଣର କଥା କୁହ।
ନାଇଁ ଲୋ ଧନ, କାନ୍ଦିନା, ମୋ ଛାତି ଫାଟି ଯାଉଛି ଲୋ। ଏ ନାଇଁ ଲୋ ମୋ ଧନ, ହଉ ଲୋ।
ମନ୍ଥରା
ଓଲୋ
ମନ୍ଥରା
ଓ
ସେ ଚିତ୍ର ଦେଖି ଦେବ ତୁମର।
ସବୁ ଜାଣିଛି। ମା, ଟିକେ ଏଇଟା ବସିଲୁ ଟିକେ। ମା, ବସିଲୁ। ଇ ମା ଜାନକୀ ଲୋ, ଏଇ ଖଡି ଖଣ୍ଡାକ ଧଇଲୁ, ତାର ରୂପବର୍ଣ୍ଣ ଟିକେ ଅଙ୍କନ କରିଦେଲୁ। ସେ ବାଡ଼ିଖିଆକୁ ମୁଁ ଆଖି ପୁରାଇକି ଦେଖିଦିଏଲୋ ମା।
ଏଇ ଦେଖ, ମୁଁ କିପରି ରାବଣର ଛବି କରୁଛି ଅଙ୍କନ। ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖନ୍ତି ବିଚାରି, ଲେଖନ୍ତି ବିଚାରି। ଦଶ ଶିରା ବାହୁ କୋଡ଼ି ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହିଆଇ ଦେଖୁଥା। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିରାମ। ପଣତ ପକାଇ ଦେବୀ ଶୋଇତା ପର ହିଆଇ ଜଗି ବସ ତୁହି।
ହଇଲୋ ମା ଜାନକୀ, ହାଲୋ ତୋ ଦିହ ମୁଣ୍ଡ କଣ କିଲୋ କହୁଛୁ ଥରୁଛି? ହାଲୋ ଏ ବାଡ଼ିଖିଆ ପାଖରେ କେମିତି ତୁ ହରଣ ଦେଇକି ଥିଲୁ? ହାଲୋ ଏଡ଼େ ଏଡ଼େ ଆଖି, ଏଡ଼େ ଏଡ଼େ ହାତ, ହେ ବାପା, ମୋ ଛାତି ଫାଟି ଯାଉଛି ଲୋ। ହାଲୋ ଏଡ଼େ ଏଡ଼େ ଆଖି, ହାଲୋ ଚାହିଁଛି ତରତି ଛାତି ଯାଏ ମୋର ଫାଟି। ହାଲୋ ମା ଏଡ଼େ ଏଡ଼େ ଆଖି, ହାଲୋ ଚାହିଁଛି ତରତି ଛାତି ଯାଏ ମୋର ଫାଟି। ହାଲୋ ଏଡ଼େ ବଡ଼ ଗଣ୍ଡି କାହୁଁ ଦେଖି ନାହିଁ, କହଥିଲୁ କେଣେ ଧରାଲୋ ଲଙ୍କାରେ ଦିନ ମତେ ହେଲା ନାହିଁ କି ମରଣ ଲୋ ଲଙ୍କାରେ। ସଲାମ ଜାନକୀ ଅଛି ନା ନିଜର ଆଲୋ ମୌନ ମୁହିଁ, ତୁ କଣ ଭାବିଥିଲୁ କିଏ ମନ୍ଥରାକୁ? ଆଲୋ ମାତା କୈକେୟୀ ଦିନେ ଦାସୀ ପଣେ ଖଟାଇଥିଲା ତାପୁରରେ। ଆଲୋ ତୁ ମୌନ ମୁହିଁ ଭାବିଛୁ ମତେ ଦାସୀ ପଣେ ଖଟାଇବୁ? ନାଇଁ ଲୋ ଜାନକୀ, ନାଇଁ।
ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସମୟରେ ମୋ ରାମିଆକୁ ଡାକିକି ଦେଖେଇଲେ ପାଲାଟା ଠିକ ଲାଗିବ। ହସି ହସି ମନ୍ଥରା ଯେ ବେଗେଇ ଚଳିଗଲା।
ହସି ହସି ମନ୍ଥରା ବେଗେ ଚଳିଗଲା।
ମୋ ଛାତି ଫାଟି ଯାଉଛି ରେ ଧନ। ନାତିଆରେ, ମୋ ଧନ, ମୋ ରାମରେ, ମୋର ମୋ ସମ୍ପତ୍ତି।
କଣ ହେଇଛି ଆଈ?
ଏ କଣ ହେଇଛି ଜାଣିଛୁ?
କଣ ହେଇଛି?
ଏ ନାତିଆ, ରଜା ହେଲୁ ବୋଲି ଆଇଥିଲି ଭୋଜି ଭାତ ଖାଇବି ବୋଲି, ଭୋଜି ତ ଖାଇ ପାଇଲେନି। କହିଲି ଟିକେ ନାତୁଣୀ ବୋଉକୁ ଦେଖା କରିକି ମୋ ପୁରକୁ ଯିବି ବୋଲି, ହେଲେ ଦେଖିଲି କଣ ଜାଣିଛୁ ନାତିଆ?
କଣ ଦେଖିଲ ଆଈ?
ଏ ନାତିଆ, ମନ ଦେଇକି ଶୁଣରେ ଧନ, ମନ ଦେଇକି ଶୁଣି। ହେ ରାମ ଦେଖରେ, ହେ ମୋ ଧନ ଦେଖରେ, ଆଉ ଟେକି ବାସ କାନିରେ ମୋ ରାମ ଦେଖ। ହେ ରାମ ଦେଖରେ, ହେ ମୋ ଧନ ଦେଖରେ, ଟେକି ବାସ କାନିରେ ହେ ମୋ ରାମ। ଆରେ କହୁ ପରା ସୀତା ସତୀ, ଗୋପନେ ତୋରା ବୀରତି, ଗୋପନେ ତୋରା। କହୁ ପରା ସୀତା ସତୀ, ଗୋପନେ ଚୋରା ପୀରତି, ଗୋପନେ ଚୋରା ପୀରତି। ହେତା ଜାକି ଧରିଛି ରାବଣକୁରେ ମୋ ରାମ ଦେଖରେ। ହେ ନାତିଆ, ଆରେ ଧନ, ଏ କେମିତି ତୁ ଛାୟା ରହିକି ରହୁଛୁ ରେ? ହେ ନାତିଆ ରେ, ଆଉ ପ୍ରେମ ନିଶା ଚାଖିଛି ସେ ଥରରେ ରାମ ଦେଖ। ଆରେ ମତ ଭାରି ଯା ମୁଖ, ଚାହୁଁ ତ ଜୀବନ ଅଧିକ, ଚାହୁଁ ତ ଜୀବନ ଅଧିକ। ଆରେ ମତ ଭାରି ଯା ମୁଖ, ଚାହୁଁ ତ ଜୀବନ ଅଧିକ, ଚାହୁଁ ତ ଜୀବନ ଅଧିକ। ଏ ଧନ, ଇଏ ତୋରି କଥା ମନରେ ଘାରୁନି ରେ ନାତିଆ, ଇଏ ତୋରି କଥା ନାନୀ, ଆଉ କେତେ ମାୟା ଜାଣିଛି ମହୁନି ରେ ରାମ ଦେଖରେ। ଆଉ ଏ ନାତିଆ, ଏଇ ଯୋଚାରୁଣୀଟାକୁ ଅଗ୍ନି ପରୀକ୍ଷା କରିକି ଅଯୋଧ୍ୟା ପୁରା ଆଣିଥିଲୁ। ହରେ ଧନ, ଇଏ ତୋରି କଥା ମନରେ ଘାରୁନି ରେ, ଆକୁ ଦଶାନନ ସ୍ୱର୍ଣ୍ଣପୁର ଘାରାଣି। ଆରେ ଦଶାନନ ସ୍ୱର୍ଣ୍ଣପୁର ଘାରୁଛି ଝିଅ ମନର, ଘାରୁଛି ଝିଅ। ଆରେ ଦଶାନନ ସ୍ୱର୍ଣ୍ଣପୁର ଘାରୁଛି ଝିଅ ମନର, ଘାରୁଛି ଝିଅ ମନର। ଆଉ ନ ପାଇବେ ପିତୃତୁଲ୍ୟ ପିଣ୍ଡରେ ରାମ ଦେଖରେ।
କଥା ମାନରେ ଧନ, ନହେଲେ ଅଯୋଧ୍ୟାବାସୀ ଦେଖିଲେ ତତେ ଧିକ୍କାର କରିବେ, ଧିକ୍କାର। ଏ ନାତିଆ, ୟାକୁ ନିର୍ଜନ ଜଙ୍ଗଲ ମଧ୍ୟରେ ନେଇ ଛାଡ଼ି ଦିଏ ରେ ଧନ, ନହେଲେ ତୋ ପ୍ରଜାମାନେ ତତେ ଧିକ୍କାର କରିବେ, ଧିକ୍କାର। ହଁ ରେ ଧନ।
ମନ୍ଥରାର ବାଣୀ ଶୁଣି ଗୋପେ ରଘୁମଣି ଭାବିଲେ ଆଜଠୁ ସୀତା କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ କହିଥାଇ।
ହଁ, ଶୋଇଥାଲ ମା ଜାନକୀ, ଶୋଇଥା। ଅପା ଥବୁ ଏ ମନ୍ଥରାଇର ଗୁଣ ତାକୁ ଗାଉଥିବୁ। ମୋ ନାଁ ହଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା।
ହସୁଛି ମଥରା।